जा कुन्देन्दुतुषारहार धवला, जा शुभ्रवस्त्रावृता, जा वीणावरदण्डमण्डिता करा, जा श्वेतपद्मासना, जा ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ଶୁଭ ସକାଳ ପିଲାମାନେ। ମୁଁ ସୁବର୍ଣ୍ଣମୟୀ ଭୈସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁର୍ବଗାର ଶିକ୍ଷୟିତ୍ରୀ, ତୁମ ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ କ୍ଲାସ୍ ବା ତୁମର ଭର୍ଚୁଆଲ କ୍ଲାସ୍କୁ ସମସ୍ତଙ୍କୁ ଆନ୍ତରିକତାର ସହିତ ସ୍ୱାଗତ ତଥା ଶୁଭେଚ୍ଛା। ତ ପିଲାମାନେ, ବର୍ତ୍ତମାନ ତୁମ ପାଠ୍ୟକ୍ରମର ସବୁ କୋର୍ସ ଗୁଡ଼ାକ ବୋଧେ ସରି ଆସିଥିବ ଏବଂ ତୁମେମାନେ ଜାଣିଛ ଯେ ଆମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଆମର ଅକ୍ଟୋବର କିମ୍ବା ନଭେମ୍ବର ମାସରେ ସରିଯାଏ ବା ସରିଯାଇଛି ଏବଂ ଆମର ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ବା ଆମର ସମେଟିଭ ଆସେସମେଣ୍ଟ 2 ଆମର ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ ତାହା ହୁଏ। ତେଣୁ ଆମେ କ'ଣ କରିବା? ଆଜି ସେହି ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ପାଇଁ ପ୍ରସ୍ତୁତ ହେବା ବା ସେହି ମୂଲ୍ୟାୟନରେ କିପରି ପ୍ରଶ୍ନ ଆସେ, କେତେ ଗୁଡ଼ିଏ ମାର୍କ ରହେ, ତା ବିଷୟରେ ଆମେ ଆଜି ଡିସ୍କସ୍ କରିବା ପିଲାମାନେ। ତାହେଲେ ଆମେ ଯଦି ଡିସ୍କସ୍ କରିବା ଏବଂ ଡିସ୍କସ୍ କରି ସାରିଲେ ତୁମେମାନେ କ'ଣ କରିବ ନା ସେଭଳି ତୁମେ ପ୍ରତିଦିନ ଅଭ୍ୟାସ କରିବ ଏବଂ କିଭଳି ଭାବରେ ତୁମେ ସେଥିରେ ବହୁତ ମାର୍କ, ବହୁତ ନମ୍ବର ରଖିପାରିବ ଏବଂ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବ, ସେଥିପାଇଁ ତୁମେ ଚେଷ୍ଟା କରିବ। ତ ପିଲାମାନେ, ଆଜି ଆମେ କ'ଣ କରିବା, ସେହି ବିଷୟରେ ଆମେ ଡିସ୍କସ୍ କରିବା। ତ ଚାଲ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ତ ଦେଖ, ସମସ୍ତେ ଟିକେ ଦେଖ, ଧ୍ୟାନ ଦେଇକିରି ଦେଖିବ ହେଲା। ଆମର ଯୋଉ ତୁମେ ଜାଣିଛ ଯେ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଯୋଉ ହେଲା ବା ଷାଣ୍ମାସିକ ପରୀକ୍ଷା ଯୋଉ ଆମେ କହୁ, ସେଥିରେ କ'ଣ ବର୍ତ୍ତମାନ 50 ମାର୍କର କ'ଣ ଆସୁଛି, ପ୍ରଶ୍ନ ଆସୁଛି। ଆଗ କ'ଣ ହଉଥିଲା? 100 ମାର୍କର ଆସୁଥିଲା ହେଲା, କିନ୍ତୁ ଏବେ ବର୍ତ୍ତମାନ 50 ମାର୍କର ପ୍ରଶ୍ନ ଆସୁଛି। ତେଣୁ ଆମେ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନରେ ମଧ୍ୟ 50 ମାର୍କର ପ୍ରଶ୍ନ ଆସିବ ଏବଂ କିଭଳି ପଡ଼ିବ, କିଭଳି ଆସିବ, ତାହା ଆମେ ଏଠି ଆଲୋଚନା କରିବା ପିଲା। ଠିକ ଅଛି, ସମସ୍ତେ ଟିକେ ଧ୍ୟାନ ଦେଇ ଦେଖିବା। ତ ପ୍ରଥମେ ଦେଖ, ଆମର ଗୋଟେ ଅନୁଚ୍ଛେଦ ଆସେ, ତାହା ବହିରୁ ହୋଇପାରେ କିମ୍ବା ବାହାରୁ ମଧ୍ୟ ହୋଇପାରେ। ଗୋଟେ ଅନୁଚ୍ଛେଦ ଆସିବ ହେଲା, ଏବଂ ସେହି ଅନୁଚ୍ଛେଦକୁ ପଢି ତୁମେ କ'ଣ କରିବ? ସେ ତା ତଲେ ଥିବ ପ୍ରଶ୍ନ ଥିବ, 5ଟି ପ୍ରଶ୍ନ ଥିବ ଏବଂ ସେଇ ଅନୁଚ୍ଛେଦକୁ ପଢି ତୁମେ ତାର ଉତ୍ତର ଲେଖିବ। ଠିକ ଅଛି। ତ ଯେପରି ଦେଖ, ଏଠାରେ ଗୋଟେ ମୁଁ ନେଇଛି ଅନୁଚ୍ଛେଦ, ସେଇଭଳିଆ ପଡିବ ବା ସେଇଭଳିଆ ପ୍ରଶ୍ନ ଆସିବ। ଏଠାରେ ଅଛି ଦେଖ, ଗୋଟେ ଅନୁଚ୍ଛେଦ ଅଛି ଯେ ପ୍ରାଥମିକ ସ୍ତରରେ ଶିକ୍ଷା ପ୍ରତି ପିଲାଙ୍କୁ ଆକର୍ଷିତ କରିବା ଲାଗି ଯେତେ ସବୁ ଉପାୟ ଅବଲମ୍ବନ କରାଯାଉଛି, ତା ମଧ୍ୟରୁ ଗୋଟିଏ ହେଲା ମଧ୍ୟାହ୍ନ ଭୋଜନ। ଏହା ସତ୍ତ୍ୱେ ବି ସ୍କୁଲକୁ ଆଶାନୁରୂପ ସଂଖ୍ୟକ ପିଲା ଆସୁନାହାନ୍ତି ବା ଆସିଲେ ମଝିରୁ ପାଠ ଛାଡ଼ି ଦେଉଛନ୍ତି। ଏଭଳି ଅବସ୍ଥାରେ ମଧ୍ୟପ୍ରଦେଶର ଦୋହା ଗ୍ରାମ ପଞ୍ଚାୟତର ସରପଞ୍ଚ ଏକ ନୂଆ ଉପାୟ ଚିନ୍ତା କରି ମଧ୍ୟାହ୍ନ ଭୋଜନକୁ ବାଡ଼ି ରୂପେ ବ୍ୟବହାର କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ସେ ସ୍ପଷ୍ଟ ଜଣାଇ ଦେଇଛନ୍ତି ଯେ ପଢ଼ିବା ଲାଗି ପିଲାଙ୍କୁ ସ୍କୁଲକୁ ନ ପଠାଇଲେ ସେମାନଙ୍କଠାରୁ ବିପିଏଲ୍ ରେସନ କାର୍ଡ ଫେରାଇ ନିଆଯିବ। ଏଟା ହେଲା ଅନୁଚ୍ଛେଦ। ଠିକ ଅଛି। ତ ସେଇ ଅନୁଚ୍ଛେଦକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ଅଛି ଦେଖ ହେଲା। ସେଇ ପ୍ରଶ୍ନ ହେଲା ତୁମର 1 ନମ୍ବର ପ୍ରଶ୍ନରେ ଆସିଲା ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ କ'ଣ? 2 ନମ୍ବରରେ ଆସିଲା ମଧ୍ୟାହ୍ନ ଭୋଜନ ସୁବିଧା ସତ୍ତ୍ୱେ କି କି ଅସୁବିଧା ହେଉଛି? 3 ନମ୍ବର ପ୍ରଶ୍ନ ହେଲା ଦୋହା ଗ୍ରାମ ପଞ୍ଚାୟତ କେଉଁଠି? 4 ନମ୍ବର ପ୍ରଶ୍ନ ହେଲା ସରପଞ୍ଚ ଜଣକ କାହାକୁ ବାଡ଼ି ରୂପେ ବ୍ୟବହାର କରିଛନ୍ତି? 5 ନମ୍ବର ହେଲା ଲୋକଙ୍କ ଠାରୁ ରେସନ କାର୍ଡ ଫେରାଇ ନିଆଯିବ କାହିଁକି? ସେହି ଅନୁଚ୍ଛେଦରୁ ଏଇ ପ୍ରଶ୍ନ ଗୁଡାକ ଆସିଛି ଏବଂ ତୁମେ ସେହି ଅନୁଚ୍ଛେଦକୁ ଭଲ ଭାବରେ ପଢିବ ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବ। ତେଣୁ ଏଠାରେ ଉତ୍ତର ଗୁଡ଼ିକ ଆମେ ଟିକେ ଜାଣିବା କଣ କଣ ହେବ। ଦେଖ, ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ କଣ? ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ ପ୍ରାଥମିକ ସ୍ତରରେ ଶିକ୍ଷା ପ୍ରତି ପିଲାଙ୍କୁ ଆକର୍ଷିତ କରିବା। ଏଟା ଆମେ ଅନୁଚ୍ଛେଦରୁ ପାଇବା ଏବଂ ଅନୁଚ୍ଛେଦରୁ ପଢିକି ଆମେ ଲେଖିବା। ଠିକ ଅଛି। ତାପରେ ଆସିଲା ମଧ୍ୟାହ୍ନ ଭୋଜନ ସୁବିଧା ସତ୍ତ୍ୱେ କି କି ଅସୁବିଧା ହେଉଛି? ତା ଉତ୍ତର ହେଲା ମଧ୍ୟାହ୍ନ ଭୋଜନ ସୁବିଧା ସତ୍ତ୍ୱେ ବି ସ୍କୁଲକୁ ବେଶୀ ପିଲା ଆସୁନାହାନ୍ତି ଏବଂ ଆସିଲେ ମଝିରୁ ପାଠ ଛାଡି ଦେଉଛନ୍ତି। ଏଟା ବି ଆମେ କଣ ଅନୁଚ୍ଛେଦରୁ ଆମେ ଉତ୍ତର ଆସିଲା। ତାପରେ ଦୋହା ଗ୍ରାମ ପଞ୍ଚାୟତ କେଉଁଠି? ସେଇ ଅନୁଚ୍ଛେଦରୁ ଆମେ ଖୋଜିବା ହେଲା। ଦୋହା ପଞ୍ଚାୟତ ବା ଦୋହା ଗ୍ରାମ ପଞ୍ଚାୟତ କେଉଁଠି ନା ଦୋହା ଗ୍ରାମ ପଞ୍ଚାୟତ ମଧ୍ୟପ୍ରଦେଶରେ।
ଠିକ ଅଛି। ତାପରେ ସରପଞ୍ଚ ଜଣକ କାହାକୁ ବାଡି ରୂପେ ବ୍ୟବହାର କରିଛନ୍ତି ନା ସରପଞ୍ଚ ଜଣକ ମଧ୍ୟାହ୍ନ ଭୋଜନକୁ ବାଡି ରୂପେ ବ୍ୟବହାର କରିଛନ୍ତି ଏବଂ ଲୋକଙ୍କ ଠାରୁ ରେସନ କାର୍ଡ ଫେରାଇ ନିଆଯିବ କାହିଁକି? ଏଟା ବି ପିଲାଙ୍କୁ ସ୍କୁଲକୁ ପଢିବା ପାଇଁ ନ ପଠାଇଲେ ରେସନ କାର୍ଡ ସେମାନଙ୍କ ଠାରୁ ଫେରାଇ ନିଆଯିବ। ଏଭଳି ଭାବରେ ଗୋଟେ ଅନୁଚ୍ଛେଦ ଆସିବ ଏବଂ ସେହି ଅନୁଚ୍ଛେଦରୁ ପ୍ରଶ୍ନ ଥିବ 5ଟି। ତୁମେ ଅନୁଚ୍ଛେଦକୁ ଭଲ ଭାବରେ ପଢିବ ଏବଂ ସେଠାରୁ ହିଁ ତୁମେ ଉତ୍ତର ପାଇଯିବ, 5 ମାର୍କ। ଠିକ ଅଛି ପିଲାମାନେ? ଏଭଳି ଭାବରେ ଅନ୍ୟ ଅନୁଚ୍ଛେଦ ଆସିବ। ଏଟା ସାମ୍ପଲ ନିଆଗଲା, ହେଲା। ତାପରେ ଦେଖ, ଏଟା ତୁମ ପଢା ସରିଯାଇଛି, ହେଲା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ଇଣ୍ଟୁ 10 ମାନେ କଣ? 1 ମାର୍କିଆଟା 10ଟି ପ୍ରଶ୍ନ ଅଛି, 1 ମାର୍କିଆ ପ୍ରଶ୍ନ 10ଟି ଅଛି। ଠିକ ଅଛି। ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ତୁମେ ଲେଖିବ। ଏଟା ସବୁ ତୁମ ପଢା ସରିଛି ତ? ଠିକ ଅଛି। କିଏ କିଏ ଉତ୍ତର ଦେଇପାରିବ ଟିକେ ଦେଖିବା, ହେଲା। ପ୍ରଶ୍ନ ହେଲା, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା କଣ? ଏ ପାଠ କୋଉ ପାଠରୁ ଆସିଛି ପ୍ରଥମେ କୁହ ତ? କୋଉ ପାଠର ପ୍ରଶ୍ନ ଏଟା? ଏହି କୋଉ ପାଠର ପ୍ରଶ୍ନ? କାହାକୁ ଜଣା ନାହିଁ? ପଢା ସରିଛି, ଅଲରେଡି ପଢା ସରି ସାରିଲାଣି। କୁହ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା କଣ? ଠିକ ଅଛି, ଆନ୍ସରଟା ଦେଖିବା। ଦେଖ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା ହେଉଛି ସଡ଼କ ନିରାପତ୍ତା। ଏବେ ବର୍ତ୍ତମାନ ସଡ଼କ ନିରାପତ୍ତା। ଠିକ ଅଛି। ତାପରେ ଦେଖ, ନଚିକେତାଙ୍କର ପ୍ରଥମ ବର କଣ ଥିଲା? ଏଟା ବି ପଢା ସରିଛି। ନଚିକେତାଙ୍କର ପ୍ରଥମ ବର କଣ ଥିଲା? କୁହ ପିଲାମାନେ, ସମସ୍ତେ କୁହ। ଏଟା ବି ପଢା ସରିଛି। କୋଉ ପାଠର କୁହ ତ? ଏଇ ଯୋଉ ନଚିକେତାଙ୍କର ପ୍ରଥମ ବର କଣ ଥିଲା, କେଉଁ ପାଠର ପ୍ରଶ୍ନ ଏହା? ପଢିନାହ କି କେହି? କୋଉ ପାଠର ପ୍ରଶ୍ନ ଅଛି? ଦେଖ, ଏଟା ହେଲା ତୁମର ମୃତ୍ୟୁ ବିଜୟୀ ବାଳକ। ଠିକ ଅଛି। ପ୍ରଶ୍ନର ଉତ୍ତର ହେଲା, ନଚିକେତାଙ୍କର ପ୍ରଥମ ବର ଥିଲା ତାଙ୍କର ପିତା ପୁତ୍ରଙ୍କୁ ହରାଇ ଭୋଗ କରୁଥିବା ସନ୍ତାପକୁ ଦୂର କରିବା ପାଇଁ ଯମଙ୍କୁ ପ୍ରାର୍ଥନା ଏବଂ ପୂର୍ବପରି ପୁତ୍ର ସ୍ନେହ ଲାଭ କାମନା। ଏହା ଥିଲା ତାଙ୍କର ପ୍ରଥମ ବର ନଚିକେତାଙ୍କର। ଠିକ ଅଛି। ତାପରେ ଦେଖ, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ କାହିଁକି? ହେଲା, ଏଟା କଣ, କେଉଁ ପାଠର ପ୍ରଶ୍ନ? ଏଟା ହେଲା ଛୋଟରୁ ବଡ। ଠିକ ଅଛି। ଦେଖ, ଫୁଲ ତାହାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ତାପରେ ଦେଖ, କବି ନିଜ ଗାଁରୁ କଣ କଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? କବି ନିଜ ଗାଁରୁ କଣ କଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଏଟା ହେଲା ତୁମର ଛୋଟ ମୋର ଗାଁଟି। ସବୁ ପଢା ସରିଛି ତ? ପଢା ସରିଛି କି ନାହିଁ? ହଁ କି? ହଁ ତ।
ଆଜ୍ଞା।
କବି ନିଜ ଗାଁରୁ କଣ କଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଦେଖ, ଉତ୍ତର ହେଲା, କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଠିକ ଅଛି। ତାପରେ ଆସିଲା, କହିବି କଥାଟି କବିତାରୁ କବିଙ୍କର କେଉଁ ଭାବ ପ୍ରକଟିତ ହେଉଛି? କହିବି କଥାଟି ପଢା ସରିଛି? ପଢା ସରିଥିବ ତ? ଠିକ ଅଛି। କହିବି କଥାଟି କବିତାରୁ କବିଙ୍କର କେଉଁ ଭାବ ପ୍ରକଟିତ ହୋଇଛି? କହିବି କଥାଟି କବିତାରୁ କବିଙ୍କର ଦେଶପ୍ରେମ ଭାବ ପ୍ରକଟିତ ହେଉଛି। ଏଟା ହେଲା ଏକ ଏକ ମାର୍କିଆ କ୍ୱେଶ୍ଚନ। ଠିକ ଅଛି। ଏକ ଏକ ମାର୍କିଆ କ୍ୱେଶ୍ଚନ ଆସିବ ଆମର, ଏଭଳି ଭାବରେ ଆସିବ। ତାପରେ ଦେଖ, ପୁଅକୁ ଲବଣୀ ପିତୁଳା କହିବାର କାରଣ କଣ? କେଉଁ ପଦ୍ୟରୁ ଆସିଛି ଏହା? କୁହ, ପୁଅକୁ ଲବଣୀ ପିତୁଳା କହିବାର କାରଣ କଣ?
ଅର୍ଥ ହଉଛି ଲବଣୀ। ପୁଅଙ୍କୁ ଲବଣୀ ପିତୁଳା ଅର୍ଥ ହଉଛି ଲବଣୀ ପ୍ରତିମା।
ଲବଣୀ ପ୍ରତିମା କହିବାର କାରଣ କଣ? ମାନେ ପୁଅକୁ ଯୋଉ ଲବଣୀ ପିତୁଳା କୁହାଯାଇଛି, ତାର କାରଣଟା କଣ? ଦେଖ, କାରଣ ହେଲା ଯେ ଲବଣୀର ଅର୍ଥ ଲହୁଣୀ ହେଲା, ଯାହାକି ଅତ୍ୟନ୍ତ କୋମଳ ମଧୁର। ଠିକ ଅଛି। ଏବଂ ଏହା ସମସ୍ତଙ୍କର ପ୍ରିୟ ପଦାର୍ଥ ଅଟେ। ବାତ୍ସଲ୍ୟ ମମତାରେ ଭରା ହୃଦୟ ନେଇ ମା ଅତି ସ୍ନେହରେ ପୁଅକୁ କଣ ନା ଲବଣୀ ପିତୁଳା ବୋଲି କହିଛନ୍ତି, ଅତି ସ୍ନେହରେ ହେଲା। ତାପରେ ଦେଖ, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କଣ ଉତ୍ତର ଦେଲା? ଅଦ୍ଭୁତ ପିଲା, ଏଟା କୋଉ ଏକାଙ୍କିକାର?
ନା ମାନେ ସେଇଟା କଣ? ନା ମାନେ ସେଇଟା କଣ? ନା ମାନେ ସେଇଟା କଣ?
ରୂପା ଅଦ୍ଭୁତ ପିଲାଟିର ନାଁ, ନାମ।
ନାଁ ପଚାରିଲା, ତେଣୁ ନାଁ ପଚାରିବାରୁ ପିଲାଟି କଣ ଉତ୍ତର ଦେଇଥିଲା? କୋଉ ପାଠର ଏଟା? ଏଟା କୋଉ ଏକାଙ୍କିକାର ପାଠର?
ନା ମାନେ ସେଟା କଣ?
ନା, ନାଁର ନାଁର ଅର୍ଥ, ନାମ।
ସେଇଟା କଣ?
କୋଉ ଏଟା କୋଉ ପାଠର କୁହ ତ? ଏଟା କୋଉ ପାଠର? ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କଣ ଉତ୍ତର ଦେଇଥିଲା? କୋଉ ପାଠର ଏଟା? ଆମେ ଧରଣୀ ବୁକୁର ଶିଶୁ ପଢା ହେଇଛି ତ?
ହଁ।
ଆମେ ଧରଣୀ ବୁକୁର, ହଁ, ତ ଆମେ ଧରଣୀ ବୁକୁର ଶିଶୁରେ ରୂପା ଯେତେବେଳେ ଅଦ୍ଭୁତ ପିଲାଟିକୁ ତାର ନାଁ ପଚାରିଲା, ନାମ ପଚାରିଲା, ତ ପିଲାଟି କଣ ଉତ୍ତର ଦେଇଥିଲା?
ନା ମାନେ ସେଇଟା କଣ?
ନାମ। ଦେଖ, ରୂପା ଅଦ୍ଭୁତ ପିଲାଟିର ନାମ, ନାଁର ଅର୍ଥ ନାମ, ଠିକ ଅଛି? ନା ପଚାରିବାରୁ ପିଲାଟି କହିଲା ଯେ ତାର କୌଣସି ନାମ ନାହିଁ ବା ନାଁ ନାହିଁ, ତା ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ପାଠ ପଢା ହେଇଛି କି ନାହିଁ? ଯଦି ପାଠ ପଢା ହେଇଛି ତ ବୁଝିବ, ଆଉ ଯଦି ଭଲସେ ପଢିଛ ତ ବୁଝିବ। ଠିକ ଅଛି? ହେଲା, ରୂପା ଅଦ୍ଭୁତ ପିଲାଟିର ନାମ ପଚାରିବାରୁ ପିଲାଟି କହିଲା ଯେ ତାର କୌଣସି ନାମ ନାହିଁ, ତା ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ଠିକ ଅଛି? ତାପରେ ଦେଖ, ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲା କି ଉତ୍ତର ଦେଲା? ଯେତେବେଳେ ବହୁତ ଆଗରେ ସେ କହିଛି ପିଲାଟି, ସେତେବେଳେ ପିଲାଟି କି ଉତ୍ତର ଦେଇଥିଲା? ବହୁତ ଆଗରେ ଅର୍ଥ କଣ କହିକି ବୁଝେଇଥିଲା ସେହି ପାଠର ବା ସେହି ଏକାଙ୍କିକାର? ଦେଖ, ଉତ୍ତର ଦେଖ। ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲାଟି କହିଲା ଯେ ସେ 22nd ସେଞ୍ଚୁରୀର ପିଲା, ଅର୍ଥାତ୍ ଦ୍ୱାବିଂଶ ଶତାବ୍ଦୀର ପିଲା ବୋଲି ସେ କହିଥିଲା। ଦ୍ୱାବିଂଶ ଶତାବ୍ଦୀର ପିଲା ବୋଲି ସେ ଯେତେବେଳେ ବହୁତ ଆଗରେ ର ପ୍ରଶ୍ନ ପଚରାଗଲା ଯେ ବହୁତ ଆଗରେର ଅର୍ଥ କଣ, ସେତେବେଳେ ସେ କହିଥିଲା ଯେ 22nd century କହିକିରି ପିଲାଟି ଉତ୍ତର ଦେଇଥିଲା, ଅର୍ଥାତ୍ ଦ୍ୱାବିଂଶ ଶତାବ୍ଦୀର ପିଲା ବୋଲି ସେ କହିଥିଲା। ଠିକ ଅଛି? ଯୋଉଟା କି ବହୁତ ଆଗକୁ, ମାନେ ବହୁତ ଆଗକୁ ସେ ଯାଇକି କହିଥିଲା। ହେଲା, ଠିକ ଅଛି। ସୁରେନ୍ଦ୍ର ସାଏ କାହିଁକି ଗଣ ବିପ୍ଳବ କରିଥିଲେ? କେଉଁ ପାଠର ଏଇଟା? ସୁରେନ୍ଦ୍ର ସାଏ କାହିଁକି ଗଣ ବିପ୍ଳବ କରିଥିଲେ, କୋଉ ପାଠର କୁହ ତ?
ବୀର ସୁରେନ୍ଦ୍ର ସାଏ।
ହଁ, ତ ସେ କାହିଁକି ଗଣ ବିପ୍ଳବ କରିଥିଲେ? କଣ ପାଇଁ ଗଣ ବିପ୍ଳବ କଲେ? ପଢିଛ ନା, ବୁଝିଛ କି ନାଇଁ? ହେଲେ କଣ ପାଇଁ ବିପ୍ଳବ କରିଥିଲେ? ଦେଖ, ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣିବା ପାଇଁ କଣ କଲେ? ସ୍ୱାଧୀନ ରଖିବା ଏବଂ
ସ୍ୱାଧୀନ ରଖିବା ପାଇଁ ସେ
ହଁ, ସେ ଗଣ ବିପ୍ଳବ କରିଥିଲେ।
କରିଥିଲେ।
ହଁ, ହଉ, ନେକ୍ସଟ ହେଲା ଓରିଲି କେଉଁ ନିଷ୍ପତ୍ତି ନେଲେ? ଓରିଲି କେଉଁ ନିଷ୍ପତ୍ତି ନେଲେ? ଏହା କୋଉ ପାଠର? ଓରିଲି କେଉଁ ନିଷ୍ପତ୍ତି ନେଲେ, ଏହା କୋଉ ପାଠର? ପଢିଛ କି ନାଇଁ?
ବିପନ୍ନର ଉଦ୍ଧାର।
ହଁ, ଭେରି ଗୁଡ, ବିପନ୍ନର ଉଦ୍ଧାର, ବଢିଆ। ତ ଓରିଲି କେଉଁ ନିଷ୍ପତ୍ତି ନେଇଥିଲେ? ନିଷ୍ପତ୍ତି ହେଇଯାଇଛି, ଏହା ନିଷ୍ପତ୍ତି ନେଇଥିଲେ। ଠିକ ଅଛି, ଦେଖ ଆନ୍ସର ଦେଖ। ହେଲା, ଯେତେବେଳେ ସେ ଦେଖିଲେ ଯେ ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁ ସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ନିଷ୍ପତ୍ତି ନେଲେ ଯେ ନିଶ୍ଚିତ ଭାବରେ ପାଖରେ ଜନବସତି ଥିବ। ତାପରେ ଦେଖ, ସରଳାର୍ଥ ଲେଖ। ଏଟା 5 ମାର୍କର ଆସିବ, ଗୋଟେ ପଦ୍ୟରୁ ଆସିବ ଏବଂ ଗୋଟେ ଗଦ୍ୟରୁ ଆସିବ। ହେଲା, ସରଳାର୍ଥ ଯୋଉଟା ତୁମେ ତୁମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଯୋଉ ପଢିଛ ବା ପ୍ରଶ୍ନର ଉତ୍ତର ଲେଖିଛ, ସେଇ ପ୍ରଶ୍ନରେ ସରଳାର୍ଥ ଆସିଥିଲା କି ନାହିଁ? ସରଳାର୍ଥ ଆସିଲା ଜାଣିଛ ତ? ହେଲା, ତ 5 ମାର୍କର ସରଳାର୍ଥ ଆସିବ। ହେଲା, ସେଟା ଯୋଉ ପଦ୍ୟର, ଯୋଉ ଗଦ୍ୟରୁ ବି ଆସିବ ଗୋଟେ ଏବଂ ପଦ୍ୟ ବିଭାଗରୁ ଗୋଟେ ଆସିବ। ତ ଆମେ ଏଟା ସାମ୍ପୁଲରେ ନିଆଯାଇଛି। ଏଭଳି ଭାବରେ ତୁମେ ସମସ୍ତ ସରଳାର୍ଥକୁ ଲେଖିବ ବା ଅଭ୍ୟାସ କରିବ। ଠିକ ଅଛି? ତ ଦେଖ, ଆମର ସରଳାର୍ଥ ଲେଖ ଅଛି, ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ। ଏଟା କେଉଁ ପାଠରୁ ହେଇଥିବ ଭଳିଆ ଲାଗୁଛି? ଏଇ ସରଳାର୍ଥଟା କୋଉ ପାଠରୁ ଆସିଛି ଭଳିଆ ଲାଗୁଥିବ ବା କୋଉ ପାଠରୁ ଆସିଛି ଏଇ ଜାଣିଛ?
ବୀର ସୁରେନ୍ଦ୍ର ସାଏ।
ହଁ, ଭେରି ଗୁଡ। ତ ଦେଖ, ଆମେ ଦେଖିବା କିଭଳି ଭାବରେ ଆମେ ସରଳାର୍ଥ ଲେଖିବା। ଠିକ ଅଛି? ନା, ମୁକ୍ତିଯୋଦ୍ଧା ଜୟରାଜ ଗୁରୁ, ମାନେ ବୀର ସୁରେନ୍ଦ୍ର ସାଏରେ ବି ସେଭଳିଆ ଗୋଟେ ଅଛି।
କିନ୍ତୁ ପ୍ରକୃତରେ ଏଇଟା ଯୋଉ ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ, ଏଇଟା ଆମର ମୁକ୍ତିଯୋଦ୍ଧା ଜୟୀରାଜ ଗୁରୁଙ୍କର ଠାରୁ ହିଁ ଆସିଛି। ହେଲା, ବୀର ସୁରେନ୍ଦ୍ର ସାଏରେ ଟିକେ ଅଲଗା ଅଛି, ସେଇଭଳିଆ ଅଛି କିନ୍ତୁ ଟିକେ ଅଲଗା ଅଛି। ଏଇଟା ଟିକେ ଦେଖ, ଭଲସେ ଜାଣିଥିବ ଏଇଟା, ନହେଲେ ତୁମେ ଯେଭଳି ଏବେ ତୁମେ ଭୁଲର ସ୍ୱୀକାର ହେଲ ସେଭଳି ହେଇ ବି ପାରିବ। ତେଣୁ ଭଲସେ ଟିକେ ଦେଖ। ହେଲା, ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ। ଆମେ ସରଳାର୍ଥ କିପରି ଲେଖୁ ଜାଣିଛ? ହେଲା, ଆମର ଦୁଇଟି କିମ୍ବା ତିନୋଟି ଆମର କଣ ଅନୁଚ୍ଛେଦ ହୁଏ। ହେଲା, ତ ପ୍ରଥମେ ଦେଖ, ସେ ଯୋଉ ଲେଖା ଥିବ ତାକୁ ଆମେ ଏଭଳି ଭାବରେ ଲେଖିବା। ହେଲା, ବାସ୍ତବିକ ଡଟ୍ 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 ଦେବା ଆଉ ଲାଷ୍ଟର ଯୋଉ ଶବ୍ଦ ଥିବ ସେଟାକୁ ଲେଖିବା। ଏଇଟା ହେଲା ସରଳାର୍ଥର, ମାନେ ଏଭଳି ଭାବରେ ପ୍ରଥମେ ଷ୍ଟାର୍ଟିଂ କରିବା। ହେଲା, ତ ସେଥିରେ ଆମେ ପ୍ରଥମ ଅନୁଚ୍ଛେଦରେ କଣ ଲେଖିବା? ଯେତେବେଳେ ପ୍ରଥମ ଅନୁଚ୍ଛେଦ ଲେଖିବା ସେତେବେଳେ କଣ ଲେଖିବା ନା ସେହି ଯୋଉ ପ୍ରବନ୍ଧ ଅଛି ବା ପ୍ରବନ୍ଧର ଯୋଉ ବାକ୍ୟଟା କୋଉଠାରୁ ଆସିଛି, କୋଉ ପ୍ରବନ୍ଧରୁ ଆସିଛି ଏବଂ ସେହି ପ୍ରବନ୍ଧର ଲେଖକ କିଏ ଏବଂ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି, ସେଟା ଆସିବ ତୁମର ପ୍ରଥମ ଅନୁଚ୍ଛେଦରେ। ଯେମିତି ଏଠି ଅଛି, ସଂଶିତ ଗଦ୍ୟାଂଶଟି ମୁକ୍ତିଯୋଦ୍ଧା ଜୟୀରାଜ ଗୁରୁ, ହେଲା, ଶୀର୍ଷକ ପ୍ରବନ୍ଧରୁ ଆନିତ ବା ଆସିଅଛି। ଏଠାରେ ଲେଖକ ହେଉଛନ୍ତି ବୀରେନ୍ଦ୍ର ମହାନ୍ତି। ହେଲା, ଏବଂ ସେ କଣ ବର୍ଣ୍ଣନା କରିଛନ୍ତି ନା ସେ ଜୟୀରାଜ ଗୁରୁଙ୍କ ବୀରତ୍ୱର ପ୍ରଶଂସା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଏଟା ତୁମର ପ୍ରଥମ ଅନୁଚ୍ଛେଦରେ ଆସିବ। ଠିକ ଅଛି। ତାପରେ ଆମେ ଯୋଉ ଏଟା ଯୋଉ ଦେଲା ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ, ତାକୁ ଆମେ ବର୍ଣ୍ଣନା କରିବା। ହେଲା, ତା ଆଗକୁ ଯୋଡ଼ିକି ଏବଂ ପଛକୁ ଯୋଡ଼ିକି ଆମେ ଟିକେ ବର୍ଣ୍ଣନା କରିକି ଲେଖିବା। ଯେମିତି ଏଭଳିଆ ଦେଇଛି ଯେ ଭାରତୀୟ ମୁକ୍ତି ସଂଗ୍ରାମର ସୂତ୍ରପାତ ହୋଇଥିଲା ଓଡ଼ିଶାରୁ। ଓଡ଼ିଶାର ମୁକ୍ତି ସଂଗ୍ରାମୀ ମାନଙ୍କ ମଧ୍ୟରୁ ଜୟୀରାଜ ଗୁରୁ ଥିଲେ ଅନ୍ୟତମ। ହେଲା, କୌଣସି ପରିସ୍ଥିତିରେ ସେ ସଂଗ୍ରାମ ପଥରୁ ଓହରି ଯାଇ ନଥିଲେ, କାରଣ ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ। ସେ ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। ଜୟୀରାଜ ଗୁରୁ ଥିଲେ ସେହିଭଳି ଜଣେ ମୁକ୍ତି ଯୋଦ୍ଧା। 5 ମାର୍କ ଅଛି, ଆମକୁ ଏତିକି ଲେଖିବା ପାଇଁ ପଡିବ, ଅଧିକା ଲେଖିବା ପାଇଁ ପଡିବ ନାହିଁ। ଠିକ ଅଛି। ତ ଏଭଳି ଭାବରେ ଆମେ ଲେଖିବା। ପ୍ରଥମେ ପ୍ରଥମ ଅନୁଚ୍ଛେଦରେ ଆମେ ନିଶ୍ଚିତ ଭାବରେ କୋଉ ପାଠ ବା କୋଉ ପ୍ରସଙ୍ଗରୁ ଆସିଛି ତାହା ଆମେ ଜାଣିବା। ଠିକ ଅଛି। ଏବଂ ସେହି ପ୍ରସଙ୍ଗର ଲେଖକ କିଏ ତାଙ୍କ ନାଁ ମଧ୍ୟ ଜାଣିବା, ଲେଖିବା ଏବଂ କାହା ବିଷୟରେ ବର୍ଣ୍ଣନା କରିଛନ୍ତି ବା କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ଲେଖିବା ପ୍ରଥମ ଅନୁଚ୍ଛେଦରେ। ତାପରେ ଯୋଉ ଦ୍ୱିତୀୟ ଅନୁଚ୍ଛେଦ ଲେଖିବା ସେଥିରେ ଆମେ ମାନେ ବିସ୍ତାରିତ ଭାବରେ ଆମେ ଟିକେ ବର୍ଣ୍ଣନା କରିବା। ଠିକ ଅଛି। ଏଟା ହେଲା ତୁମର ସରଳାର୍ଥ ଲିଖନ। ଏଟା ଗଦ୍ୟରୁ ଆସିଛି। ଏଟା ଗୋଟେ କିମ୍ବା ବି ଦିଆଯାଇଥିବ, ଦୁଇଟା ଦିଆଯାଇଥିବ। ହେଲା, କିମ୍ବା ଦିଆଯାଇଥିବ, ତୁମେ ମାନେ ଯୋଉଟା ତୁମକୁ ସହଜ ଲାଗିବ, ଯୋଉଟା ତୁମକୁ ଜାଣିଲା ଭଳିଆ ଲାଗିବ ସେଟା ତୁମେ କରିବ। ତାପରେ ଆସିଲା ତୁମର ପଦ୍ୟରୁ ଗୋଟିଏ, ପଦ୍ୟରୁ ବି ଦୁଇଟା ଆସିବ, କିମ୍ବା ଦେଇଥିବ। ହେଲା, ଯୋଉଟା ବି ତମେ ଲେଖିବ, କିନ୍ତୁ ଆମେ ସାମ୍ପୁଲରେ ଗୋଟେ ଗୋଟେ ନେଇଛୁ। ଦେଖ, ଇଆଡେ ଅଛି ନମ୍ବର ଖ, ଲଭି ଈଶ୍ୱର କୃପା ତୁହିତ ଜଗତରେ ଧନ୍ୟା ତୁ ଅଟୁ ମାତୃ ରୂପା ଗୋ। ଏଟା କେଉଁ ପଦ୍ୟରୁ ଆସିଛି କିଏ କହିପାରିବ? କୋଉ ପଦ୍ୟରୁ ଆସିଛି?
ଛୋଟରୁ ବଡ, ଛୋଟରୁ ବଡ।
ଭଲସେ କୁହ ଆଉ ଟିକେ। ହଁ, ଭେରି ଗୁଡ। ତଟିନୀର ଖେଦ। ତଟିନୀର ଖେଦ ଏବେ ଆମେ ମାସେ ଆଗରୁ କ୍ଲାସ କରିଥିଲା ନା, ମନେ ହଉନି? 7 ସପ୍ତମ ଶ୍ରେଣୀ। ତ ଲଭି ଈଶ୍ୱର କୃପା ତୁହିତ ଜଗତରେ ଧନ୍ୟା ତୁ ଅଟୁ ମାତୃରୂପା ଗୋ। ଏଟା ହେଲା ତୁମର ତଟିନୀର ଖେଦ। ଠିକ ଅଛି, ଆମେ କିପରି ଲେଖିବା ଦେଖ। ହେଲା, ଠିକ ଯେମିତି ଗଦ୍ୟରେ ଯେପରି ଦେଖିଲା, ଠିକ ଏଟା ମଧ୍ୟ ଏଭଳି ଭାବରେ ଲେଖା ହେବ। ଲଭି ଈଶ୍ୱର କୃପା ଡଟ୍ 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 ଦିଆଯିବ, ତାପରେ ଲାଷ୍ଟରେ ଯେତେ ଥିବ ମାନେ ଟିକେ ଜଗତରେ ଧନ୍ୟା ଗୋ, ଏହିପରି ଡଟ୍ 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 ଦେଇକି ଆମେ ସରଳାର୍ଥଟା ଲେଖିବା ଆରମ୍ଭ କରିବା। ଠିକ ଅଛି। ତ ଏଥିରେ ବି ଦେଖ, ସଂଶିତ ପଦ୍ୟାଂଶଟି ହେଲା, ପଦ୍ୟାଂଶ ହେଇଛି, ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆଣିତ। ଉକ୍ତ ପ୍ରସଙ୍ଗରେ କବି ହେଲେ ଡକ୍ଟର ମହେଶ୍ୱର ମହାନ୍ତି ଏବଂ ସେ କଣ ବର୍ଣ୍ଣନା କରିଛନ୍ତି? ତଟିନୀର ମହତ୍ଵ, ତଟିନୀର ମହତ୍ଵ କଣ ତାହା ବର୍ଣ୍ଣନା କରିଛନ୍ତି। ଏଟା ହେଲା ତୁମର ପ୍ରଥମ ଅନୁଚ୍ଛେଦରେ ଆମେ ସେତିକି ହିଁ ଲେଖିବା। ଠିକ ଅଛି। ତାପରେ ଦେଖ କଣ ବର୍ଣ୍ଣନା କରାଯାଇଛି। ହେଲା, ତଟିନୀଟି ଏକଦା ମହୋଦଧି ନିକଟରେ ତାର ଜୀବନର କଷଣ ବିଷୟରେ କହିଛି। ତାର ଦୁଃଖ ଶୁଣି ମହୋଦଧି ତାକୁ ସମବେଦନା ଜଣାଇ ବକ୍ଷକୁ ଟାଣି ନେଇଛି। ସେ ତଟିନୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ଈଶ୍ୱରଙ୍କ କୃପାରୁ ତଟିନୀ ମାତୃରୂପା ବୋଲି ମହୋଦଧି ତାକୁ ସ୍ୱୀକାର କରିଛି। ମାତୃରୂପା ତଟିନୀ ଜଗତରେ ଧନ୍ୟା ବୋଲି କହି ମହୋଦଧି ତାକୁ ପ୍ରବୋଧନା ଦେଇଛି। ହେଲା, ଯେତେବେଳେ ତଟିନୀ ତାର ଦୁଃଖ କାହାକୁ ଜଣାଇଛି? କାହାକୁ ଜଣାଇଛି? ସମୁଦ୍ରକୁ ଜଣାଇଛି। ତ ସମୁଦ୍ର ତାକୁ ଆଶ୍ୱାସନା ଦେବା ପାଇଁ ଏସବୁ କହିଛି ସମୁଦ୍ର।
ଏବଂ ଏଠାରେ ନଦୀ ଏବଂ ସମୁଦ୍ରକୁ କବି ଗୋଟିଏ ଜୀବନ୍ତ ଚରିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ଏଟା ଆମେ ଆଗରୁ ପଢି ସାରିଛୁ। ଠିକ ଅଛି, ହେଲା। ଏଭଳି ଭାବରେ ତୁମେ ସରଳାର୍ଥଟିକୁ ଲେଖିବ। ସରଳାର୍ଥ କେବେ ବି ଛାଡିବନି। ମାନେ ତୁମେ ଏଟା ତ ଯୋଉ ପ୍ରଥମ ଅନୁଚ୍ଛେଦଟା, ମାନେ ଯୋଉ କୋଉ କବିତାରୁ ଆସିଛି, କୋଉ କବି କଣ ବର୍ଣ୍ଣନା କରିଛନ୍ତି, ସେଟା ପୁରା ମନେ ରଖିକି କରିବ ଏବଂ ଯୋଉ ବର୍ଣ୍ଣନା କରିବ ସେଟା ନିଜର ମନରୁ ବି ତୁମେ ଟିକେ କିଛି ଅଧିକା ତୁମେ ବର୍ଣ୍ଣନା କରି ଲେଖିପାରିବ। ହେଲା, ଠିକ ଅଛି। ତ ଏଇଟା ତୁମର ଥିଲା ସରଳାର୍ଥ, ଯୋଉଟା 5 5 ମାର୍କ ଆସିବ। ପଦ୍ୟରୁ ଦୁଇଟା ଆସିବ ଏବଂ ଗଦ୍ୟରୁ ଦୁଇଟା ଆସିବ। ଗୋଟେ ଗୋଟେ ତୁମକୁ କରିବା ପାଇଁ ପଡିବ। ହେଲା। ତାପରେ ଦେଖ, ତାପରେ ୟା ପରେ ତ ରଚନା ଆସିବା କଥା, କିନ୍ତୁ ଟିକେ ଉଲ୍ଟା ହେଇଯାଇଛି। ହେଲା। ତାପରେ ଆସିଲା ତୁମର, ତୁମ ଅଞ୍ଚଳରେ ମରୁଡ଼ିର ପ୍ରତିକାର ବିଧାନ ପାଇଁ ଜିଲ୍ଲାପାଳ ନିକଟକୁ ଏକ ଦରଖାସ୍ତ ଲେଖ। ଦରଖାସ୍ତ ଏବଂ ପତ୍ର ଲିଖନ ଗୋଟେ ଗୋଟେ ଆସେ, ତମେ ଜାଣିଛ, ଲେଖିଥିବ। ହେଲା। ତେଣୁ ଆମେ କିପରି ଦରଖାସ୍ତ ଲେଖିବା ଟିକେ ଆମେ ଜାଣିବା। ହେଲା। ଏଇଟା ଖାଲି ସାମ୍ପୁଲ ନିଆଯାଇଛି, ଆହୁରି ବି ଆସିପାରେ, କିନ୍ତୁ କିଭଳି ଭାବରେ ଲେଖିବା ତାହା ଗୋଟେ ଏଠାରେ ଆମେ ଦେଖିବା। ଦେଖ, ପ୍ରଥମେ ଏଭଳି ଲେଖାଯାଏ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ। ହେଲା। ଯୋଉଠାରେ ଆମେ ଅଛୁ, ଯୋଉ ଜିଲ୍ଲାରେ ଅଛୁ, ସେହି ଜିଲ୍ଲାପାଳଙ୍କୁ ଦେବା। ଯୋଉ ଏଟା ଏହି ଜିଲ୍ଲାର ଦିଆହେଇଛି, କିନ୍ତୁ ଆମେ କୋଉ ଜିଲ୍ଲା ଦେବା? ସୁନ୍ଦରଗଡ଼ ଯିବା, ସୁନ୍ଦରଗଡ଼ ଜିଲ୍ଲା ଦେବା। ଯେହେତୁ ଆମର ଜିଲ୍ଲା ସୁନ୍ଦରଗଡ଼, ତେଣୁ ଏଠାରେ ଆମ ନିଜ ଜିଲ୍ଲାର ନାଁ ଦେବା ଏବଂ କଣ କରିବା, ଆମର ସେଇ ସୁନ୍ଦରଗଡ଼ ନାଁକୁ ଲେଖିବା। ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଲେଖିବା। ହେଲା। ତାପରେ ଏଠି ଟିକେ ଲେଖିବା ମହୋଦୟ ସମୀପେଷୁ। ଠିକ ଅଛି, ଏଟା ତୁମେ ଜାଣିଛ ଆଗରୁ। ତାପରେ ମହାଶୟ। ହେଲା। ମହାଶୟ ଦେଇକିରି ଆମେ କମା ନିଶ୍ଚିତ ଭାବରେ ଦେବା। ଯଦି କମା ନ ଦେବା ତାହେଲେ ମାର୍କ କଟିଯିବ। ହେଲା। ତାପରେ ଯୋଉ ଆମେ ଯେପରି ଲେଖୁ, ଆମେ ଯେପରି ଲେଖୁ ଯେ ଆମେ ନୟାଗଡ଼ ଜିଲ୍ଲା ବା ସେଠାରେ କଣ ଲେଖିବା? ସୁନ୍ଦରଗଡ଼ ଜିଲ୍ଲା। ହେଲା। ସୁନ୍ଦରଗଡ଼ ଜିଲ୍ଲାର ଯୋଉ କୋଉ ଗାଁ ଥିବ, କୋଉ ବ୍ଲକର ଥିବ, କୋଉ ଗାଁର ଥିବ, ସେଟା ଆମକୁ ଲେଖିବା ପାଇଁ ପଡିବ। ଏଠାରେ ଯେମିତି ଲେଖା ହେଇଛି, ଆମେ ନୟାଗଡ଼ ଜିଲ୍ଲା ରଣପୁର ବିମାନ ସାହି ଅଞ୍ଚଳର ଅଧିବାସୀଗଣ। ଏଟା ପୁରା ଖାଲି ଚେଞ୍ଜ କରିବ, ତୁମ ଜିଲ୍ଲା ଏବଂ ଗାଁର ନାମ ଚେଞ୍ଜ କରିବ, ବାକି ସବୁ ଅଧିବାସୀଗଣ ଆପଣଙ୍କର ସଦୟ ବିଚାର ଓ ଆଶୁ କାର୍ଯ୍ୟାନୁଷ୍ଠାନ ପାଇଁ ନିମ୍ନୋକ୍ତ ଆବେଦନ କରୁଛୁ, ଏମିତି ପୁରା ଲେଖା ହେବ। ଠିକ ଅଛି। ତାପରେ ଏଇନା ଲେଖିବ ଆମ ପଞ୍ଚାୟତ, ତୁମ ନିଜର ପଞ୍ଚାୟତର ନାମ ଲେଖିବ। ଏଠି ପଞ୍ଚାୟତ ନାମ ଲେଖିବ ଏବଂ କୋଉ ଜାଗା ହେଲା ସେଟା ତୁମେ ଲେଖିବ। ଅଧିବାସୀ ଏବେ କେତେ ବର୍ଷ ହେଲା ଲଗାତାର ଭାବେ ମରୁଡ଼ିଗ୍ରସ୍ତ ହୋଇ ଆସୁଛି। ହେଲା। ଖରାଦିନେ ଏଠାରେ ମୁନ୍ଦିଏ ପିଇବା ପାଣି ପାଇବା ତ ଅସମ୍ଭବ ହୋଇ ଉଠୁଛି। କ୍ଷେତ ଖମାର ଓ ଫସଲ ବାଡି କଥା କିଏ ପଚାରେ? 10-15 କିଲୋମିଟର ଦୂରରେ ପ୍ରବାହିତ ସୋଣ୍ଡାର ପାଣି କେନାଲରେ, ଗୋଟେ କେନାଲରେ ଗୋଟିଏ ଶାଖା କେନାଲ ଆମ ଅଞ୍ଚଳ ଆଡ଼କୁ ଟାଣି ଆଣିଲେ ଆମର ଜଳ କଷ୍ଟ କେତେକାଂଶରେ ଦୂର ହେବ ଏବଂ ଆମର ଝାଉଁଳି ପଡୁଥିବା ଏବଂ ଅକାଳରେ ମରୁଥିବା ଫସଲ ସବୁ ଅନ୍ତତଃ ଆଠଣା ଅଂଶରେ ବଞ୍ଚିଯିବ। ତା ଛଡା ଏ ଅଞ୍ଚଳରେ ଦୁଇଟି ବଡ ବଡ ପୁଷ୍କରିଣୀ ଖନନ କରାଗଲେ ଏବଂ ବ୍ୟାପକ ଭାବେ ପ୍ରାୟ 40-50ଟି ନଳକୂଅ ବସାଗଲେ ଏହି ଅଞ୍ଚଳ ମରୁଡ଼ିର କରାଳ ଗ୍ରାସରୁ ରକ୍ଷା ପାଇପାରିବ। ଆଶା କରୁ ଆପଣ ଲୋକଙ୍କର ଏ ଅତ୍ୟାବଶ୍ୟକ ଦାବି ପ୍ରତି ନିଶ୍ଚୟ କର୍ଣ୍ଣପାତ କରିବେ ଏବଂ ଆସନ୍ତା ଗ୍ରୀଷ୍ମ ଋତୁ ପୂର୍ବରୁ ଆଶୁ କାର୍ଯ୍ୟାନୁଷ୍ଠାନରେ ଅବହେଳା କରିବେ ନାହିଁ। ଏଭଳି ଭାବରେ ତୁମେ ଆଉ ଟିକେ ବି ଚେଞ୍ଜ କରିକିରି ସୁନ୍ଦର ଭାବରେ ତାହା ବର୍ଣ୍ଣନା କରି ଲେଖିପାରିବ। ତୁମର ଅସୁବିଧା, ଏଟା ଗୋଟେ ଅସୁବିଧା ହେଲା, କିନ୍ତୁ ତୁମ ଅଞ୍ଚଳର ଯୋଉ ଅସୁବିଧା ଥିବ ସେଇ ଅସୁବିଧା ଗୁଡିକ ସେଠି ତୁମେ ଲେଖିବ। ଠିକ ଅଛି। ତାପରେ ଦେଖ, ଇଆଡେ ତୁମର ଯୋଉ କୋଉ ପଞ୍ଚାୟତର ଥିବ କି କୋଉ ଗାଁର ଥିବ ସେଟା ଲେଖିବ ଏବଂ ତଳେ ତାରିଖ ଦେବ। ହେଲା। ଆଉ ଇଆଡେ ତୁମର ଇତି, ଆମେ ଜାଣୁଛୁ, ଇତି ଇଆଡେ ଲେଖିବ ସାଇଡ ଆଡେ ଏବଂ ଆପଣଙ୍କର କୃପା ପ୍ରାର୍ଥୀ ବା ଆମେ ଯୋଉ ଲେଖୁ ସେଟା ସବୁ ନାଁ ଗୁଡାକ ରହିବ। ଏଟା ହେଲା ତୁମର ଦରଖାସ୍ତ। ଠିକ ଅଛି। ଦରଖାସ୍ତ ତୁମେ ଲେଖୁଥିବ, ଏଟା ଟିକେ ଅଭ୍ୟାସ କରିବ, ଡେଲି ଡେଲି ଅଭ୍ୟାସ କରିବ, ଏଭଳି ଭାବରେ ଲେଖାଯାଏ କହିକି, ତାହେଲେ ତୁମେ ଜାଣିବ। ହେଲା। ତାପରେ ଦେଖ, ପତ୍ର କିପରି ଲେଖିବା, ପତ୍ର ଲିଖନ। ହେଲା। ଯେମିତିକି ଏଇଟା କିମ୍ବା ଦିଆଗଲା, ଦରଖାସ୍ତ କିମ୍ବା ପତ୍ର ଲିଖନ ଗୋଟେ କିମ୍ବା ଦିଆଯାଏ, ତୁମେ ଗୋଟେ ମାତ୍ର କରିବ। ହେଲା। 5 ମାର୍କ ସେଟା ବି। ତେଣୁ ଗୋଟେ ପତ୍ର ଲିଖନ କିପରି ଲେଖିବା ଦେଖ। ବ୍ୟାୟାମର ଉପକାରିତା ସମ୍ବନ୍ଧରେ ଜଣାଇ ସାନ ଭାଇ ନିକଟକୁ ପତ୍ର ଲେଖ। ହେଲା। ବ୍ୟାୟାମର ଉପକାରିତା ସମ୍ବନ୍ଧରେ କଣ କରିବା ନା ଜଣାଇବା ଏବଂ ସାନ ଭାଇ ନିକଟକୁ ପତ୍ର ଲେଖିବା। ଠିକ ଅଛି। ହେଲେ ଦେଖ କିପରି ଲେଖିବା। ଇଆଡ଼େ ଲେଖିବା ଆମେ ସାନ ଭାଇ ଯେହେତୁ ଲେଖୁଛୁ, ତାହେଲେ ଆମେ ଲେଖିବା ସ୍ନେହର ଭାଇର ନାଁ ଲେଖିବା। ଏଠାରେ ପଙ୍କଜ ଲେଖା ହେଇଛି, ତୁମେ ବି ତୁମ ନିଜ ମାନେ ଭାଇର ନାମ ଲେଖିବ। ତାପରେ ତୁମ ଗ୍ରାମର ନାମ ଦେବ। ହେଲା। ଆଉ ଏଠାରେ ତାରିଖ ଦେବ, ତାରିଖ ଦେବ। ହେଲା। ତାପରେ ଲେଖିବ ଯେ ମୋର ସ୍ନେହ ନେବୁ। ଏଟା ଏଠୁ ହିଁ ଆରମ୍ଭ, ମାନେ ଏଠି ହିଁ ହେବ। ଏଇଟା ମାନେ ଟିକେ ତଲେ ହେଇଯାଇଛି, ଏଇ ଗୋଟେ ଲାଇନରେ ହିଁ ହେବ। ହେଲା।
ତାପରେ ଆଶା କରେ ତୁ ସେଠାରେ ଭଲରେ ଅଛୁ, ମୁଁ ଏଠାରେ ଭଲରେ ଅଛି। ତୋ ଚିଠି ପାଇଲି, ଚିଠିରୁ ଜାଣିବାକୁ ପାଇଲି ଯେ ତୋର ଦେହ ଏତିକି ଦିନ ହେଲା ଖରାପ ଅଛି। ମୁଁ ଭାବୁଛି ତୁ ବୋଧହୁଏ ବ୍ୟାୟାମ କରୁନାହୁଁ। ତୁ ତ ଜାଣିଥିବୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସ୍ୱାସ୍ଥ୍ୟ ସମ୍ପଦ ପାଇଁ ବ୍ୟାୟାମ ହେଉଛି ଏକମାତ୍ର ମାଧ୍ୟମ। ଠିକ ଅଛି। ତାପରେ ବ୍ୟାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହେ ଓ ଦେହ ହୃଷ୍ଟପୁଷ୍ଟ ରହେ, ରକ୍ତ ସଞ୍ଚାଳନ ମଧ୍ୟ ହୁଏ। ଠିକ ଅଛି। ଖାଦ୍ୟ ପଦାର୍ଥ ହଜମ ହୁଏ, ଦେହରୁ ମଇଳା ଅଂଶ ଝାଳ ଆକାରରେ ବାହାରିଯାଏ, ରକ୍ତ ପରିଷ୍କାର ହୁଏ, ଶରୀର ନିରୋଗ ରହେ। ଯେଉଁମାନେ ପାଠ ପଢନ୍ତି, ଅଫିସରେ ଲେଖାପଢା କାମ କରନ୍ତି, ସେମାନଙ୍କର ଅଙ୍ଗ ଚାଳନା ହୁଏ ନାହିଁ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ବ୍ୟାୟାମ କରିବା ଉଚିତ। ଏହା ବ୍ୟାୟାମର ମାନେ ଉପକାରିତା ବିଷୟରେ ଆମେ ବୁଝେଇବା ଏବଂ ସାନ ଭାଇ ନିକଟକୁ ଆମେ ପତ୍ର ଲେଖିବା। ଏଟା ସବୁ ଅଛି, ହେଲା, ବତା ଯାଇଛି, ଏଟା ତୁମେ ଜାଣିବ। ବ୍ୟାୟାମ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ପ୍ରକାର ହେଉଛି କୁସ୍ତି, କସରତ, ଦଣ୍ଡ ବୈଠକ ଆଦି। ଅନ୍ୟ ପ୍ରକାରଟି ହେଉଛି ବିଭିନ୍ନ ଖେଳ, ଯଥା ଲୁଡୁ, ବାଗୁଡ଼ି, ବୋହୂଚୋରି, ଲୁଚକାଳି, football, volleyball, cricket, badminton, hockey, tennis ଇତ୍ୟାଦି। ଖେଳ ବିଷୟରେ ତ ଜାଣିଛ। ଏହା ଛଡା ପହଁରିବା, ଦୌଡ଼ିବା, ଘୋଡ଼ା ଚଢ଼ିବା ଓ ବାହୁବଟ୍ଟା ଚାଲିବା ମଧ୍ୟ ଏକ ପ୍ରକାର ବ୍ୟାୟାମ। ଏହା କରିବା ପାଇଁ କେତେକ ନିୟମ ମଧ୍ୟ ରହିଛି। ଏହା କେବଳ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ପୂର୍ବରୁ ଖୋଲା ପଡ଼ିଆରେ କରିବା ଦେହ ପକ୍ଷେ ହିତକାରକ। ଏହା କରିବା ପୂର୍ବରୁ ବେଶୀ କିଛି ଖାଇବା ଉଚିତ ନୁହେଁ। ଢିଲା ପୋଷାକ ପିନ୍ଧି ଏହା କରିବା ଉଚିତ। ଏହା କରିସାରି ସଙ୍ଗେ ସଙ୍ଗେ ପାଣି ପିଇବା ବା ଗାଧୋଇବା ଉଚିତ ନୁହେଁ। ନିୟମ ମୁତାବକ ବ୍ୟାୟାମ କଲେ ଏହା ବନ୍ଧୁ ପରି ସାହାଯ୍ୟ କରେ, କିନ୍ତୁ ନିୟମ ଲଙ୍ଘନ କଲେ ଏହା ଶତ୍ରୁ ପରି ଅପକାର କରିଥାଏ। ବ୍ୟାୟାମ କରିବା ଦ୍ୱାରା ନିଜେ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ସୁନ୍ଦର ସ୍ୱାସ୍ଥ୍ୟ ଘେନି ଦେଶର ମଧ୍ୟ ଉପକାର କରିପାରିବ। ଆଉ ବିଶେଷ କିଛି ଲେଖୁନି, ଚିଠି ପାଇ ଚିଠି ଦେବୁ ଏବଂ ନିୟମିତ ବ୍ୟାୟାମ କରିବୁ। ଏହା କିଏ ଲେଖିଲା? ବଡ଼ ଭଉଣୀ କିମ୍ବା ବଡ଼ ଭାଇ ନିଜ ଛୋଟ ଭାଇ ବା ଭଉଣୀ ପାଖକୁ, ଏଟା ଭାଇ ଯେହେତୁ ଛୋଟ ଭାଇ ପାଖକୁ ଦିଆଯାଇଛି, ଛୋଟ ଭାଇ ପାଖକୁ ଏହା ଲେଖା ହେଇଛି ଏବଂ ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ଲେଖିବ। ତାପରେ ଇଆଡ଼େ ଇତି ତୋର ଯିଏ ବି ଲେଖୁଛ ଲେଖିବ, ତୋର ଦାଦା ଲେଖିବ ନା ତୋର ବଡ଼ ଭାଇ ଲେଖିବ ନା ତୋର ଅପା ଲେଖିବ, ତୋର ବଡ଼ ଭଉଣୀ, ଯୋଉଟା ଯିଏ ଲେଖୁଛ ସେଟା ଲେଖିବ। ତାପରେ ଠିକଣା ଆସିବ। ଠିକଣା ତ ଜାଣିଛ, ଏଇଟା ଗୋଟେ ଖାଲି ସାମ୍ପୁଲ ମାତ୍ର। ଠିକଣାଟା ଜାଣିଛ ନା? ଠିକଣାର ଇଆଡ଼େ କଣ ପ୍ରେରକ ଲେଖା ହୁଏ, ଯିଏ ପଠାଏ, ଯିଏ ପଠାଏ ହେଲା, ଆମେ ଯାହାକୁ ପଠଉଛୁ, ଯିଏ ପଠାଏ ପ୍ରେରକ ଆଡ଼େ ଲେଖିବା ଏବଂ ପ୍ରାପ୍ତେଷୁ ଯିଏ ପାଇବ, ଯିଏ ପାଇବ ଆମେ ତା ପାଖକୁ ପଠେଇବା, ତା ପାଖକୁ ପଠେଇବା, ତା ଗାଁର ଦେବା, ଜିଲ୍ଲାର ଆଡ୍ରେସ ଦେବା ଏବଂ ରାଜ୍ୟର ମଧ୍ୟ ନାଁ ଲେଖିବା, ପିନକୋଡ ଲେଖିବା। ଏଟା ତ ଜାଣିଛ। ଠିକ ଅଛି। ଏଭଳି ଭାବରେ ଆମେ ଲେଖିବା, ହେଲା। ତାପରେ ଦେଖ, ରଚନା ଆସିବ, ଦୁଇ ତିନିଟା ଥାଏ ରଚନା, ଦୁଇ ତିନିଟା ଥିବ ଏବଂ ସେ ଭିତରୁ ଗୋଟିଏ ଲେଖିବ। ରଚନା ଗୋଟିଏ ବିଷୟରେ ଲେଖାଯାଏ। ସେଥିରେ ମଧ୍ୟ ଏବେ 5, ଆଗ କଣ ହଉଥିଲା 10 ମାର୍କା ଥିଲା, କିନ୍ତୁ ବର୍ତ୍ତମାନ ତାହା 5 ମାର୍କା ଆସୁଛି। ସମେଟିଭ, ପ୍ରଥମ ସମେଟିଭରେ ଦେଖିଥିବ ବା ପ୍ରଥମ ତୁମର ଯୋଉ ଫାର୍ଷ୍ଟ ସମେଟିଭ ଆସେସମେଣ୍ଟରେ ଦେଖିଥିବ 5 5 ମାର୍କାର ହେଇଥିଲା ଏବଂ ସେକେଣ୍ଡ ସମେଟିଭରେ ମଧ୍ୟ 5 5 ମାର୍କାର ଆସିବ। ଠିକ ଅଛି। ତ ଏଟା ବି ରଚନା କିପରି ରଚନା ଲେଖିବା ଦେଖ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଯୋଉ ରଚନା ବି ଲେଖିଲେ ଆମେ ପ୍ରଥମେ କଣ ଲେଖୁ? ଉପକ୍ରମ ଲେଖୁ। ଉପକ୍ରମରେ ଆମେ ଯୋଉଟା ଲେଖିବା କଥା ଲେଖୁ। ଉପକ୍ରମ ଯେପରି ଅଛି ଓଡ଼ିଶାର, ଏଠାରେ ଯୋଉ ଅଛି ମୁଁ ଟିକେ ପଢି ଦଉଛି, ହେଲା। ସମଗ୍ର ଜୀବଜଗତ ଉପରେ ପ୍ରକୃତିର ପ୍ରଭାବ ଅଖଣ୍ଡ ଏବଂ ଅପ୍ରତିହତ। ମାତ୍ର ବୈଜ୍ଞାନିକ ପ୍ରଗତି, ଦ୍ରୁତ ଶିଳ୍ପାୟନ ଓ ଜନବିସ୍ଫୋରଣ ଫଳରେ ମନୁଷ୍ୟ ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛି। ପ୍ରତ୍ୟେକ କ୍ରିୟାର ବିପରୀତ ଓ ସମପରିମାଣରେ ପ୍ରତିକ୍ରିୟା ଭଳି ପ୍ରକୃତି ବିକୃତ କରାଳ ରୂପ ଧାରଣ କରି ପୃଥିବୀ ବକ୍ଷରେ ଧ୍ୱଂସର ତାଣ୍ଡବ ଲୀଳା ସଂଗଠିତ କରି ତାର ପ୍ରତିଶୋଧ ନେଉଛି। ବିଜ୍ଞାନ ବଳରେ ବଳିୟାନ ମନୁଷ୍ୟ ପ୍ରକୃତି ଉପରେ ଅତ୍ୟାଚାର କରି ଭସ୍ମାସୁର ଭଳି ନିଜର ଧ୍ୱଂସ ନିଜେ ସାଧନ କରୁଛି। ଏହାର ଫଳସ୍ୱରୂପ ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼, ଅଂଶୁଘାତ, ମରୁଡ଼ି, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ମାନବ ଜୀବନକୁ ଧ୍ୱଂସ ପଥର ଯାତ୍ରୀ କରିଛି। ପ୍ରକୃତିରେ ପ୍ରାକୃତିକ ବିପର୍ଯ୍ୟୟ ଯୋଉ ହଉଛି, ସବୁର ମୂଳ କାରଣ କିଏ? ଆମେ ମନୁଷ୍ୟ। ଯୋଉ ସବୁ ଆମେ ଗଛ ବୃକ୍ଷ ଯୋଉ କାଟି ଦଉଛୁ, ଜଙ୍ଗଲ ଧ୍ୱଂସ କରୁଛୁ, ସବୁର କାରଣ ହେଲା ଏଟା। ଠିକ ଅଛି। ତାପରେ ପ୍ରାକୃତିକ ବିପତ୍ତି ବନ୍ୟା ହେଲା, ଏଟା ବି କିପରି ଲେଖାଯାଏ ଦେଖ, ଏଭଳି ଭାବରେ ତମେ ଲେଖିବ। ନଦୀ ମାତୃକା ଓଡ଼ିଶା ଭୂମିରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ମାନେ ଏଇ ପ୍ରକାରର ଅଛି। ଏଟା ତୁମେ ତୁମର ଟେଷ୍ଟ ପେପର କିମ୍ବା ରଚନା ବହି ବି ଟିକେ ଦେଖିବ, ସେଥିରେ ଆହୁରି ଥିବ। ଏଟା ଖାଲି ସାମ୍ପୁଲ ନିଆଯାଇଛି। ତୁମେ ଭଲ ଭାବରେ ଏଟା ଟିକେ ପଢିବ ଆଉ ତୁମେ ତାକୁ ଆଉ ଟିକେ ବିସ୍ତାରିତ ରୂପରେ ବା ଟିକେ ସର୍ଟ କରି ବି ତୁମେ ଲେଖିପାରିବ। 5 ମାର୍କ ଅଛି। ଠିକ ଅଛି। ତାପରେ ଦେଖ, ପ୍ରାକୃତିକ ବିପତ୍ତି ମରୁଡ଼ି ବି ଗୋଟେ ଅଛି। ବନ୍ୟା ବାତ୍ୟା ଠାରୁ ଆହୁରି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ କଣ? ମରୁଡ଼ି। ସେଟା ବି ଗୋଟେ ଲେଖା ହେଇଛି ଯେ କଥାରେ ଅଛି, ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯଦି ବହୁତ ହେଇଯିବ ବନ୍ୟା ହେଇଯିବ ଏବଂ ଜଳ ଯଦି ମୁଟେ ବି ହେବ ନାହିଁ ମରୁଡ଼ି ହେଇଯିବ। ତେଣୁ ଜଳ ବହୁତ ହେଲେ ବି ସୃଷ୍ଟି ନାଶ ହେଇଯିବ ଏବଂ ଜଳ କମିଗଲେ ମଧ୍ୟ ସୃଷ୍ଟି ନାଶ ହେବ। ଏଟା ଗୋଟେ ମାନେ ତୁମର ଲାଇନ ଅଛି ଦେଖ, ଧାଡି ହେଲା। ତାପରେ ଏଥିରେ ଏଟା ବି କଣ ତା ଅର୍ଥ ଏଠାରେ ବୁଝାଯାଇଛି, ତୁମେ ଟିକେ ଏଟା ଭଲ ଭାବରେ ଦେଖିବ, ହେଲା। ତୁମର ଏମବିଡି କିମ୍ବା ଟେଷ୍ଟ ପେପର କିମ୍ବା ରଚନା ବହିରେ ରଚନା ଗୁଡାକ ବଢିଆ ବଢିଆ ଦିଆଯାଇଛି। ତୁମେ ଡେଲି ଅଭ୍ୟାସ କରିବ, ଲେଖିବା ଅଭ୍ୟାସ କରିବ ତ ମନେ ରହିବ, ହେଲା। ଖାଲି ଦିନେ ରଚନାକୁ ଦେଖିଦେଲେ ହେବ ନାହିଁ, ଆମକୁ ଅଭ୍ୟାସ କରିବା ପାଇଁ ପଡିବ ଆଉ ପ୍ରତିଦିନ ତୁମେ ଅଭ୍ୟାସ କରିବ, ଠିକ ଅଛି। ତାପରେ ଦେଖ, ଆମର ଗ୍ରାମାର ବ୍ୟାକରଣ ଆସେ ତୁମର 10-15 ମାର୍କର, ହେଲା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ବହିର ବି ଅଛି ଆଉ କେତେଟା ବ୍ୟାକରଣରୁ ଆସିଛି, ଠିକ ଅଛି। ତ ଦେଖ, ପରପଦ ପୂରଣ କର। ଏଇଟା ଯଦି ଜାଣିଲେ ତୁମେ କହିବ, ଠିକ ଅଛି। ପରପଦ ପୂରଣ କର। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ। ତା ପରପଦଟା କଣ ଅଛି? ତା ପର ଲାଇନଟା କଣ ଅଛି? କିଏ ମନେ କରୁଛ?
ଛୋଟ କୂଅଟି ଜଗାଏ ଜଳ ଲୋକେ ବରଷ ମାସ।
ଭେରି ଗୁଡ, ବଢିଆ, ସାବାସ।
ଛୋଟ କୂଅଟି ଜଗାଏ ଜଳ ଲୋକେ ବରଷ ମାସ।
ଭେରି ଗୁଡ, ସାବାସ, ଠିକ ଅଛି। ତାପରେ ଦେଖ, ବାକ୍ୟ ଗଠନ କର। ବାକ୍ୟ ଗଠନ କର। ଓଜସ୍ୱିନୀ, ଓଜସ୍ୱିନୀ ନେଇକି ଗୋଟେ ଆମେ ବାକ୍ୟ ଗଠନ କରିବା, କରିପାରିବା ଓଜସ୍ୱିନୀ? ହେଲା, ତ ଏଠି ଗୋଟେ ବାକ୍ୟ କରାଯାଇଛି, ଦେଖ। ଆହୁରି ବି ତୁମେ ଲେଖିପାରିବ। ଏଟା ଗୋଟେ ଖାଲି ତୁମକୁ ଜଣାଇବା ପାଇଁ ଦିଆଯାଇଛି। ସ୍ୱାମୀ ବିବେକାନନ୍ଦ ଓଜସ୍ୱିନୀ ଭାଷଣ ଦେଇଥିଲେ। ଏ ପ୍ରକାର ତୁମେ ଓଜସ୍ୱିନୀ ଲଗେଇକି ଗୋଟେ ଗୋଟେ ବାକ୍ୟ ଲେଖିବ। ତାପରେ ଆସିଲା ରୂଢି ପ୍ରୟୋଗ କର। ରୂଢି, ରୂଢି ଜାଣିଛ ନା? ରୂଢି ପଢା ହଉଛି କି ନାଇଁ ତୁମର ଗ୍ରାମାରରେ? ମାନେ ଶୁଣିଛ କି ନାଇଁ ରୂଢି? ରୂଢି ଯଦି ଶୁଣିନ ତାହେଲେ ଟିକେ ଗ୍ରାମାର ଅଛି, ଦେଖିବ ତୁମର ଗ୍ରାମାର ବହି ବା ତୁମର ଟେଷ୍ଟ ପେପର ମାନଙ୍କରେ ରୂଢି ପ୍ରୟୋଗ କର ଅଛି, ସେଥିରୁ ବି ଗୋଟେ ମାର୍କା ଆସିପାରେ ବା ଆସିବ, ହେଲା। ହେଲେ ଉଷୁନା ଧାନ ଗଜା ହେବା ତାର ଅର୍ଥ କଣ ବା ତାର ରୂଢି ପ୍ରୟୋଗ କଲେ କଣ ହେବ? ଉଷୁନା ଧାନ ଗଜା ହେବାର କେହି ଜାଣିଛ? କେହି ଜାଣିଛ କି? ଯଦି ଜାଣିନାହ ତ ଏଇଟା ଆଜିଠୁ ତୁମେ ଟିକେ ଦେଖିବ, ଟେଷ୍ଟ ପେପର ଦେଖିବ, ହେଲା। ଦେଇଛି ଟେଷ୍ଟ ପେପରରେ ବଢିଆ ବଢିଆ ଦେଇଛି। ଉଷୁନା ଧାନ ଗଜା ହେବାର ଯଦି ଆମେ ରୂଢି ପ୍ରୟୋଗ କରିବା, ତାର ଅର୍ଥ ହେଲା ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା, ଠିକ ଅଛି। ତାପରେ ସରଳ ବାକ୍ୟ କହିଲେ କଣ ବୁଝ? କହ, ସରଳ ବାକ୍ୟ କହିଲେ କଣ ବୁଝ? ଆମେ ଜାଣିଛୁ କେତୋଟି ବାକ୍ୟ ଅଛି ଆମର? ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ, ତିନି ପ୍ରକାର ବାକ୍ୟ ଅଛି କି ନାହିଁ? ଶୁଣିଛ କି ନାହିଁ? ଅଛି। ହେଲେ ଆମର ବାକ୍ୟ ଅଛି ତିନି ପ୍ରକାର, ହେଲା। ଗୋଟେ ହେଲା ସରଳ ବାକ୍ୟ, ଆଉ ଗୋଟେ ହେଲା ଯୌଗିକ ବାକ୍ୟ, ଆଉ ଗୋଟେ ହେଲା ଜଟିଳ ବାକ୍ୟ। ତେଣୁ ସରଳ ବାକ୍ୟ କାହାକୁ କୁହାଯାଏ ବା ସରଳ ବାକ୍ୟ କଣ କହିଲେ କଣ ବୁଝ କହିଲେ ଯଦି ଲେଖା ହେବ ବା ପ୍ରଶ୍ନ ଦିଆଯିବ, ତାହେଲେ ତୁମେ ଏଇଟା ଲେଖିବ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ତାହା ତୁମେ ଅଷ୍ଟମ ଶ୍ରେଣୀକୁ ପଢିଲେ ବା ଅଷ୍ଟମ ଶ୍ରେଣୀକୁ ଯିବ ହେଲେ ଏ ବିଷୟରେ ଆହୁରି ଭଲସେ ତୁମେ ଜାଣିବ। ଖାଲି ଏବେ ଏତିକି ଜାଣିଥାଅ ଯେ ସରଳ ବାକ୍ୟ କହିଲେ କଣ ବୁଝ କହିଲେ ତୁମେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ଅଛି। ଏଟା ଦେଖ, ଆମେ ଯୋଉ ଦେଖିଲା ଏଟା ଏଥିରେ 1 ମାର୍କ ଅଛି। ତାପରେ ଯୋଉ ଓଜସ୍ୱିନୀ ବାକ୍ୟ ଗଠନ କରାଗଲା 2 ମାର୍କ ରହିବ। ତାପରେ ଆସିଲା ରୂଢି ପ୍ରୟୋଗ କର, ଏଥିରେ 1 ମାର୍କ ଆସିଲା, ହେଲା। ସରଳ ବାକ୍ୟ କହିଲେ କଣ ବୁଝ, ଏଟା 2 ମାର୍କ ଆସିଲା। ତାପରେ ଆସିଲା ଶୁଦ୍ଧ ଶବ୍ଦ ଲେଖ। ଏଟା ହେଲା ଶୁଦ୍ଧା ହେଇଛି, ଶୁଦ୍ଧ, ଶୁଦ୍ଧ ଶବ୍ଦ ଲେଖ। ଶୁଦ୍ଧ ମାନେ ଦୁଇଟି ଶବ୍ଦ ଦିଆଯାଇଛି, ସେହି ଭିତରୁ କୋଉଟା ଶୁଦ୍ଧ ବା କୋଉଟା ଠିକ ସେଟା ଆମେ ଲେଖିବା, ହେଲା। ଅନୁସୂୟା ଏବଂ ଅନସୂୟା, କୋଉଟା ଠିକ? କୋଉଟା ଠିକ ଭଳିଆ ଲାଗୁଛି? ଶୁଦ୍ଧ ଶବ୍ଦ କୋଉଟା?
ଅନସୂୟା।
ହଁ, ଭେରି ଗୁଡ, ଭେରି ଗୁଡ, ଅନସୂୟା। ଠିକ ଅଛି, ଅନସୂୟା ଠିକ ଉତ୍ତର ହେଲା। ତାପରେ ଦେଖ, ଦେଖ ଏଟା ବି ଗ୍ରାମାର ବା ବ୍ୟାକରଣ। ପ୍ରତ୍ୟାଗମନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ପଢିଲ ନା? 6 କ୍ଲାସରୁ ଆମେ ସନ୍ଧି ବିଚ୍ଛେଦ ପଢୁଛୁ, ହେଲା। ତେଣୁ ପ୍ରତ୍ୟାଗମନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। କଣ ହେବ? ପ୍ରତ୍ୟାଗମନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କଣ ହେବ କହିପାରିବ? ଅଛି, ତୁମର ସନ୍ଧି ବିଚ୍ଛେଦ ବି ଆଜିଠୁ ଅଭ୍ୟାସ କରିବ।
ଯିବା।
ନା ନା, ସନ୍ଧି ସନ୍ଧି ବିଚ୍ଛେଦ କର।
ଯିବା।
ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦର ପ୍ରତିଯୋଗ ଆଗମନ ପ୍ରତ୍ୟାଗମନ, ଏଟା ହେଲା ସନ୍ଧି ବିଚ୍ଛେଦ। ଏଟା ହେଲା ସନ୍ଧି ବିଚ୍ଛେଦ, ପ୍ରତିଯୋଗ ଆମନ ପ୍ରତ୍ୟାଗମନ। ଯେପରି ବିଦ୍ୟାଳୟ, ବିଦ୍ୟାଳୟର ସନ୍ଧି ବିଚ୍ଛେଦ କଣ ହେବ? ବିଦ୍ ଯୋଗ ଆଳୟ, ବିଦ୍ୟାଳୟ। ଠିକ ଅଛି। ଠିକ ସେମିତି ପ୍ରତି ଆଗମନ, ପ୍ରତି ଯୋଗ ଆଗମନଟା ହେଇଗଲା ପ୍ରତ୍ୟାଗମନ। ଏଟା ହେଲା ତୁମର ସନ୍ଧି ବିଚ୍ଛେଦ। ତାପରେ ଦେଖ, ନଦୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ନଦୀ ଶବ୍ଦର ଦୁଇଟି ପ୍ରତିଶବ୍ଦ କୁହ।
ତଟିନୀର ଖେଦରେ ପଢିଛୁ ଆମେ, ତଟିନୀର ଖେଦରେ ଆମେ ପଢିଛୁ। କହ ନା। ନଦୀ, ନଦୀ। ମହୋଦଧି ତ ତୁମ ସମୁଦ୍ର ହେଇଗଲା। ହଁ।
ନଈ, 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 ନଈ।
ନଈ।
ତଟିନୀ, ନଈ, ଆହୁରି ଅଛି, ତୁମେ ଖୋଜିବ, କିନ୍ତୁ ଏଥିରେ ଆମେ ଦୁଇଟି ଦେଇଛୁ, ତଟିନୀ ଏବଂ ନଈ। ଆହୁରି ଅଛି, ତୁମେ ଖୋଜିକି ବାହାର କରିବ, ହେଲା। ତାପରେ କୃପଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। କୃପଣ ଶବ୍ଦର ବିପରୀତ ଅର୍ଥ କଣ ଏଇ ଜାଣିଛ?
ଅକୃପଣ, ଅକୃପଣ।
ବଦାନ୍ୟ ବିପରୀତ ଶବ୍ଦ ହେଲା, କୃପଣ, ବଦାନ୍ୟ। ଠିକ ଅଛି। ତାପରେ ପାଳିବା ଶବ୍ଦର ମିଶ୍ର କ୍ରିୟା କଣ ହେବ? ପାଳିବା ଶବ୍ଦର ମିଶ୍ର କ୍ରିୟା କେହି ଜାଣିଛ? ମିଶ୍ର କ୍ରିୟା ପାଳନ କରିବା, ପାଳିବା, ପାଳନ କରିବା, ମିଶ୍ର କ୍ରିୟା ହେଲା। ଯେମିତିକି ତୁମର ନାଚିବା କଣ ହେଇପାରେ? ନାଚିବା, ନୃତ୍ୟ କରିବା। ଠିକ ଅଛି। ତାପରେ ଦେଖ, ଏକ ପଦରେ ପ୍ରକାଶ କର। ନାହିଁ ରୋଗ ଯାହାର କଣ ହେବ? ଏକ ପଦରେ ପ୍ରକାଶ କରିବା। ନାହିଁ ରୋଗ ଯାହାର କଣ ହେବ?
ରୋଗ, ନିରୋଗ।
ନିରୋଗ।
ନିରୋଗ, ନିରୋଗ।
ହଁ, ନିରୋଗ, ସାବାସ। ତାପରେ ନାଚିବା ଶବ୍ଦର ପ୍ରେରଣାର୍ଥକ କ୍ରିୟା ଲେଖ। ପ୍ରେରଣାର୍ଥକ କ୍ରିୟା ପଢା ହେଲାଣି?
ନଚାଇବା।
Very good.
ନଚାଇବା।
ନଚାଇବା, ନଚାଇବା ହେଲା, ନଚାଇବା। ଏଇଟା ଟିକେ ସବୁଦିନ ଦେଖୁଥିବ, ଅଭ୍ୟାସ କରିବ। ତାପରେ କାଳାନଳ ଶବ୍ଦର ଅର୍ଥ କଣ? କାଳାନଳ ଶବ୍ଦର ଅର୍ଥ କଣ? କୋଉ ପାଠରେ ଅଛି? କୋଉ ପାଠରେ ଅଛି ଏଇ ଶବ୍ଦ ଟିକେ କହିପାରିବ? କୋଉ ପାଠରେ ଅଛି କାଳାନଳ ଶବ୍ଦଟି?
ରାମାୟଣ।
ରାମାୟଣ କଥା।
ରାମାୟଣ।
Very good, very good, ସାବାସ। ହେଲେ ତାର ଅର୍ଥ କଣ? ଶବ୍ଦର ଅର୍ଥ କଣ? ରାମାୟଣ ତ କହିଲ, ହେଲେ ତାର ଅର୍ଥ?
ପ୍ରଚଣ୍ଡ ଅଗ୍ନି।
ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି।
ଭେରି ଗୁଡ, ଭେରି ଗୁଡ, ସାବାସ, ବଢିଆ ହେଲା। ପ୍ରଚଣ୍ଡ ଅଗ୍ନି ହେଲା। ଠିକ ଅଛି। ଏଇଭଳି ଭାବରେ ତୁମର 50 ମାର୍କର ପ୍ରଶ୍ନ ଆସିବ, ହେଲା। ଆମର ଦ୍ୱିତୀୟ ତୁମର ସମାପ୍ତି ସୂଚକ ମୂଲ୍ୟାୟନ ବା ସମାପ୍ତି ସୂଚକ ଆକଳନ, ଯୋଉଟା ବାର୍ଷିକ ପରୀକ୍ଷା ଆମେ କହୁଛୁ, ସେଥିରେ ଏଭଳି ଭାବରେ 50 ମାର୍କର ପ୍ରଶ୍ନ ଆସିବ। ଏଟା ଆମେ ଖାଲି ସାମ୍ପୁଲ ତିଆରି କରିଛେ, ହେଲା। ଏଇଭଳି ଭାବରେ ତୁମେ ପ୍ରତିଦିନ କଣ କରିବ? ଅଭ୍ୟାସ କରିବ, ଯଦ୍ୱାରା ଟିକେ ବେଶୀ ମାର୍କ ରଖିବ, ହେଲା। ଠିକ ଅଛି। ତାପରେ ଦେଖ ଗୃହ କାର୍ଯ୍ୟ। ଦେଖ ଗୃହ କାର୍ଯ୍ୟ, ଉପରୋକ୍ତ ଭଳିଆ ପ୍ରଶ୍ନ ଯୋଉ ଆମେ ପଢିଲେ ବା ଆମେ ଯୋଉ ଜାଣିଲେ, ଡିସ୍କସ କଲେ, ଆଲୋଚନା କଲେ, ସେଭଳି ପ୍ରଶ୍ନ ଗୁଡ଼ିକର ପ୍ରତିଦିନ ଅଭ୍ୟାସ କରିବ ଏବଂ ତୁମ ସାର୍ ମ୍ୟାଡମ ମାନଙ୍କୁ ଦେଖାଇବ। ଆଉ ସମସ୍ତେ କରିବ। କରିବ ତ? କରିବ କି ନାହିଁ?
ହଁ।
ସମସ୍ତେ କରିବ ତ? ଠିକ ଅଛି। 50ରୁ ସମସ୍ତେ 49, 50ରୁ ସମସ୍ତେ 49, 48 ମାର୍କ ରଖିବା କଥା। ଠିକ ଅଛି, ଧନ୍ୟବାଦ।